ଚନ୍ଦ୍ରଭାଗାରେ ଆତଙ୍କବାଦୀ। ଛଦ୍ମବେଶୀ ଆତଙ୍କବାଦୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଚଲାଇଛି କସରତ। ଆତଙ୍କବାଦୀଙ୍କ ହାତରେ ଅଛି ଆଧୁନିକ ମାରଣାସ୍ତ୍ର। ଆତଙ୍କବାଦୀଙ୍କୁ ଧରିବା ପାଇଁ ସିଲ୍ ହୋଇଛି ଜଳପଥ ଓ ସ୍ଥଳପଥ। ଜଳପଥ ବାଟ ଦେଇ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଆତଙ୍କବାଦୀ, ଯାହାକୁ ନେଇ ହାଇ ଆଲର୍ଟରେ ଓଡ଼ିଶା ପୋଲିସ। ଆତଙ୍କବାଦୀଙ୍କୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଦେଇଛି କସରତ। ଜଳପଥ, ସ୍ଥଳପଥ ସବୁ କରିଦେଇଛି ସିଲ୍। ଆପଣ ଏ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିବେ ସତ, ଆଉ ହେବାଟା ବି ସ୍ୱାଭାବିକ। କିନ୍ତୁ ଡରନ୍ତୁ ନାହିଁ, ସତରେ କୌଣସି ଆତଙ୍କବାଦୀ ଆସିନାହାନ୍ତି। ଏ ଦୃଶ୍ୟ ହେଉଛି ସମରାଭ୍ୟାସର। ଆତଙ୍କବାଦୀକୁ ଧରିବାକୁ ନେଇ ଚନ୍ଦ୍ରଭାଗା ଉପକୂଳରେ ଆରମ୍ଭ ହୋଇଛି ଏକ 2 ଦିନିଆ ସମରାଭ୍ୟାସ। ପାକିସ୍ତାନରୁ ଜଳପଥରେ ଲୁଚି ଆସି କୁଖ୍ୟାତ ଆତଙ୍କବାଦୀମାନେ ମୁମ୍ବାଇରେ ଯେଉଁ ଆକ୍ରମଣ କରି ଅନେକ କ୍ଷୟକ୍ଷତି କରିଥିଲେ, ତାକୁ ଲକ୍ଷ୍ୟରେ ରଖି ସେବେଠାରୁ ଓଡ଼ିଶାରେ 150 କିଲୋମିଟର ଉପକୂଳକୁ ଆତଙ୍କବାଦୀଙ୍କ କବଳରୁ କିପରି ସୁରକ୍ଷା ଓ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସକୁ ସଶକ୍ତ କରିବା ଲକ୍ଷ୍ୟ ନେଇ ଏ ସମରାଭ୍ୟାସ ପ୍ରତିବର୍ଷ କରାଯାଉଛି। ଆଜି ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ନୌସେନା ପକ୍ଷରୁ ମିଳିତ ଭାବେ 2 ଦିନିଆ ଉପକୂଳ ସୁରକ୍ଷା ସମରାଭ୍ୟାସ ସାଗର କବଚ 2023 ଆରମ୍ଭ ହୋଇଛି। ଛଦ୍ମବେଶୀ ଆତଙ୍କବାଦୀଙ୍କୁ ଦିଆଯାଇଛି ରେଡ୍ ଫୋର୍ସ ନାଁ। ବିଭିନ୍ନ ଆଧୁନିକ ମାରଣାସ୍ତ୍ର ନେଇ ପାରାଦୀପରୁ ଜଳପଥରେ ଆସି ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେମାନଙ୍କୁ ଧରିବା ନିମନ୍ତେ ସ୍ଥଳପଥକୁ ସୁରକ୍ଷିତ ରଖିବା ପାଇଁ ନିୟୋଜିତ କରାଯାଇଥିବା ପୁରୀ ଜିଲ୍ଲା ପୋଲିସକୁ ବ୍ଲୁ ଫୋର୍ସ ନାମରେ ନାମିତ କରାଯାଇଛି। ସମରାଭ୍ୟାସରେ ପୂର୍ବାହ୍ନରେ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀ ପ୍ରତିମା ସାହୁ ଓ କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ନେତୃତ୍ୱରେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ପୋଲିସ ଫୋର୍ସ ଚନ୍ଦ୍ରଭାଗା ଉପକୂଳ ସହିତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସଜାଗ ରହିଥିଲା। ଚନ୍ଦ୍ରଭାଗା ସାମୁଦ୍ରିକ ଥାନାଧିକାରୀ ନେତୃତ୍ୱରେ ଚାରିଛକ ଥାନା ଏସ୍ଆଇ ପ୍ରକାଶ ମହାନ୍ତି ଓ ବଳଙ୍ଗା ଥାନାର ଏଏସ୍ଆଇ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ଏକ ସେକ୍ସନ ଫୋର୍ସ ସହିତ ସାଗର ମିତ୍ରମାନଙ୍କୁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ମୁତୟନ କରାଯାଇ ବାଇନାକୁଲର ସାହାଯ୍ୟରେ କଡ଼ା ନଜର ରଖାଯାଇଛି। ତେବେ ସନ୍ଦେହ ହେଉଥିବା ବ୍ୟକ୍ତିଙ୍କୁ ଟିକି ନିକି କରି ତନଖି କରୁଛି ପୋଲିସ। ଅନୁରୂପ ଭାବେ କୋଣାର୍କ ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୁଇ ଜଣିଆ ଏଏସ୍ଆଇଙ୍କ ସମେତ ଏକ ସେକ୍ସନ ଫୋର୍ସ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ମୁତୟନ କରାଯାଇ ପ୍ରତ୍ୟେକ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ସନ୍ଦେହ କରାଯାଉଥିବା ବ୍ୟକ୍ତିଙ୍କୁ ପଚରାଉଚରା ସହିତ ଚେକିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଦୁଃଖର ବିଷୟ ଏହା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲୁ ଫୋର୍ସକୁ କୌଣସି ସଫଳତା ମିଳିପାରିନଥିବା ବେଳେ ରାତି ତମାମ ବ୍ଲୁ ଫୋର୍ସ ଜଗି ରହିଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ପୁଣି ବ୍ଲୁ ଫୋର୍ସ ଛଦ୍ମବେଶୀ ଆତଙ୍କବାଦୀଙ୍କ ରେଡ୍ ଫୋର୍ସକୁ ଧରିବ ବୋଲି ଯୋଜନା ପ୍ରସ୍ତୁତ କରିଥିବା ସୂଚନା ମିଳିଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।